आज ही डाउनलोड करें और अपने पसंदीदा शोज का आनंद लें।
କାନ ଖୋଲିକି ଶୁଣି ନିଅନ୍ତୁ, ଅର୍ଚ୍ଚନା ଆପଣଙ୍କର ବୋହୂ ନୁହଁ।
ବାପା, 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 ଟିକେ ଦୟାକରି ଚୁପ୍ ରୁହ ଆଉ ଭିତରକୁ ଚାଲ।
ବାପା, ବାପା, ତମେ ଇଏ କ'ଣ କରୁଛ? ଚାଲ ଘରକୁ।
ନେଇଯାଅ ସମସ୍ତଙ୍କୁ ଏଠି। ଏକରେ ଆମେ ମାନେ ତ ଟେନସନରେ ଅଛୁ, ପୁଣି ଟେନସନ ନେବାକୁ ଏଠି ଚାଲି ଆସୁଛନ୍ତି।
ବାପା, ତମେ ଟିକେ ଶାନ୍ତ ହୁଅ, ଭିତରକୁ ଚାଲ, ଚାଲ।
ବାପା, ବିକି, ଚାଲୁ ଘରକୁ ଚାଲ।
ବୋହୂ, କାଲି ଗ୍ୟାରେଜରେ ପୂଜା ହେଉଛି, ତତେ ଯେମିତି ହେଲେ ଆସିବାକୁ ପଡ଼ିବ।
କେହି ଯିବେନି ସେ ପୂଜାକୁ, ଆପଣମାନେ ଯାଆନ୍ତୁ ଏଠୁ।
ଓକିଲ ବାବୁ, ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ ପେପର ପଠେଇଲେନି କ'ଣ ପାଇଁ? ତା ଛଡ଼ା ଅର୍ଚ୍ଚନା ଏଠିକି କେତେବେଳେ ବି ଆସିଯାଇପାରେ, ଆଉ ସେ ଦେବର ଜାଗାକୁ ହାତେଇବା ପାଇଁ ମୁଁ ଆଉ ବେଶୀ ସମୟ ଅପେକ୍ଷା କରିପାରିବିନି। ଆରେ ମା ଅର୍ଚ୍ଚନା, ଆରେ ମା ଆସିଗଲୁ? ଆ ମା ବ, ଆ ବ ମା ବ। ଆଉ କ'ଣ ପିଇବୁ?
ନା ନା, ମୋର କିଛି ଦରକାର ନାହିଁ। ମୋତେ ଖାଲି କୁହନ୍ତୁ, ମୋ ଦ୍ୱାରା କି କାମ କରିବାକୁ ଚାହୁଁଛନ୍ତି?
ହଁ, ଗୋଟେ ବିଷୟରେ କଥା ହେବା, ତା ପୂର୍ବରୁ ଟିକେ କଫି ପିଇଦେବା ଆଉ ତାପରେ କଥା ହେବା। ଆରେ ଲିଟୁ, ଦୁଇଟା କଫି ଆଣିଲୁ। ଆରେ ମା, ବସିଲୁ କାହିଁକି? ନେ ପି ପି। କ'ଣ ହେଇଛି? ମୁହଁ କାହିଁ ଶୁଖେଇଛୁ? ଟେନସନରେ ଥିଲା ଭଳିଆ ଲାଗୁଛୁ।
ନାଇଁ, ସେ କଥା ନାହିଁ। କଥା କ'ଣ କି, ଆପଣ ସେତେବେଳୁ କିଛି କହୁନାହାନ୍ତି ତ ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ଆପଣ ମୋ ଦ୍ୱାରା କ'ଣ କରିବାକୁ ଚାହୁଁଛନ୍ତି?
ଭାଇ, ଓକିଲ ବାବୁ ପଠେଇଥିଲେ।
ହଁ ହଁ, ଯା।
ଭାଇ।
ଏଇ ନେ।
ଇଏ କ'ଣ?
ତମେ ବୁଝିଲା ସୁଝିଲା ପିଲା ନା, ଦେଖିଲେ ଜାଣିପାରିବ।
ଇଏ ତ
ଗ୍ୟାରେଜ ପେପର, ଦେବର ଯେଉଁ ନୂଆ ଗ୍ୟାରେଜ ସେଇ ଜାଗାର ପେପର। ଏଇଟାକୁ ନେବୁ, ଦେବଠୁ ଗୋଟେ ସିଗ୍ନେଚର କରେଇ ଆଣିବୁ, ତୋର କିଛି ଅସୁବିଧା ହେବନି।
ତାମାନେ ପ୍ରଥମରୁ ଆପଣଙ୍କ ମନରେ ଏଇଆ ଚାଲିଛି? ଆପଣ ମୋତେ ସାହାଯ୍ୟ କରିବା ବଦଳରେ ଦେବଙ୍କର ଏତେ ବଡ଼ କ୍ଷତି କରିବାକୁ ଚାହୁଁଛନ୍ତି?
ଦେବର ଲାଭ କ୍ଷତିରେ ମୋର କିଛି ମତଲବ ନାହିଁ। ଏ ପେପରଟା ନେବୁ, ଗୋଟେ ଦସ୍ତଖତ କରିକି ଆଣିକି ଦେବୁ।
ଆପଣ ମୋତେ କ'ଣ ଭାବୁଛନ୍ତି? ଏମିତି କାମ ମୁଁ କରିପାରିବିନି।
ଆରେ ରେ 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 ରେ, କ'ଣ ହଉଛି? ଆ ବନ୍ଧୁକ ତଳକୁ କର। କାଲି ଗୋଟାଏ କେସ୍ କରୁଛୁ ସଲଟେଇନି, ପୁଣି ଆକୁ ମାରିବାକୁ ବାହାରିଗଲୁ ନା? ମାରେ, ଇଏ ହୁଣ୍ଡାଟା କିଛି ବୁଝେନି। ମୋ କଥାରେ ଯିଏ ଅରାଜି ହୁଏ ସେ ତାକୁ ଜୀବନରୁ ମାରିଦିଏ। ବସ୍, ମୁଣ୍ଡ ଥଣ୍ଡା କର, ଜମା ମୁଣ୍ଡ ଗରମ କରନି। ଆଉ ଯଦି ତା ମୁଣ୍ଡ ଗରମ ହେଇଯିବ ନା, ପୁରା ଉପରକୁ। ତତେ ସେତିକିବେଳୁ ବସେଇକି ବୁଝଉଛି, ବୁଝୁନୁ। ସିଧା ସିଧା କଥା। କାଲି ବିଶ୍ୱକର୍ମା ପୂଜା, ପେପରଟା ନେବୁ, ଦେବଠୁ ସିଗ୍ନେଚର କରେଇବୁ, ମୋତେ ଆଣିକି ଦେବୁ, ବାସ୍ ସରିଲା କଥା। ସେ ଗୋଟାଏ ଫୋନ୍ କଲେ ଦେବକୁ ଥାନା ହାଜତରୁ ବାହାର କରିଦେଲା। ସେ ଚାହିଁଲେ ଦେବକୁ ମରିବା ପାଇଁ ସାରା ଜୀବନ ଜେଲ୍ ହାଜତକୁ ପଠେଇଦେବ। ଏବେ ଫଇସଲା ତୋ ହାତରେ, ଗ୍ୟାରେଜ ବଞ୍ଚେଇବୁ ନା ଦେବକୁ?
ଆଚ୍ଛା ଶୁଣ, କାଲି ହେଉଛି ବିଶ୍ୱକର୍ମା ପୂଜା। ଏହି ବର୍ଷ ପୂଜାରେ ଯେତେ ଆମେ ଖୁସି ମନେଇବା, ସେସବୁର ମୂଳ କାରଣ ହେଉଛ ତମେ।
ତମେ ଯେତେ ବଡ଼ ଲୋକ, ମୁଁ ସବୁବେଳେ ତମ ସାତ ଜନ୍ମର ସାଥୀ ହେଇକି ରହିବି। ତମେ ଯେତେ ଗ୍ୟାରେଜର ମାଲିକ ହୁଅ, ମୁଁ ବି ତ ମାଲିକିଣୀ ହେବି କି ନାହିଁ? ଆଉ ତମକୁ ମୋ କଥାରେ ଚାଲିବାକୁ ପଡ଼ିବ।
ଏବେ ଫଇସଲା ତୋ ହାତରେ, ଗ୍ୟାରେଜ ବଞ୍ଚେଇବୁ ନା ଦେବକୁ?
ଦେବୁ, ଏ ଟିକେ ରହ, ଆମକୁ ଟିକେ ରହିବାକୁ ପଡ଼ିବ।
ଏମାନେ ଆମ ଘର ପାଖରେ କ'ଣ ପାଇଁ ଅଟକିଲେ?
ବାପା, ଏଠି କ'ଣ ପାଇଁ? ଏଠି ତ ଅର୍ଚ୍ଚନାଙ୍କ ଘର।
ଆରେ ସେଇଥିପାଇଁ ରହିବାକୁ ପଡ଼ିବ, ମୋର ବୋଉ ସାଙ୍ଗରେ କଥା ଅଛି।
ନାଇଁ ନାଇଁ ବାପା, ଚାଲ ଏଠୁ, ଚାଲ, ଶୀଘ୍ର ଚାଲ ଏଠୁ।
ମୁଁ ତ କଥା ଜମା ଶୁଣିବିନି, ମୁଁ ନିଶ୍ଚୟ କଥା ହେବି।
ତମମାନେ ଏଠି? ଏଠି କ'ଣ କରୁଛ?
ମୁଁ ଆଙ୍କ ସାମ୍ନାକୁ ଯାଇପାରିବିନି, ସେଥିପାଇଁ ଚୁପ୍ ଥିଲି। ହେଲେ ଏବେ ଲାଗୁଛି ଯିବାକୁ ପଡ଼ିବ।
ହୁଁ, ତା ସାଙ୍ଗରେ ନୁହେଁ ସମୁଦି, ମୋ ସାଙ୍ଗରେ କଥା ହୁଅନ୍ତୁ। ମୁଁ ତାକୁ ଏଇଠି ଅଟକେଇଛି।
ମୁଁ ତୁମର ସମୁଦି ନୁହେଁ।
ସମ୍ପର୍କରେ ଏବେ ବି ଆପଣ ମୋ ସମୁଦି, ସେଥିପାଇଁ ବିଶ୍ୱକର୍ମା ପୂଜାକୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ। ବୋଉକୁ ଟିକେ ଡାକନ୍ତୁ।
ଆପଣମାନଙ୍କର ମୁଣ୍ଡ ଠିକ ଠାକ ଅଛି ତ? କାନ ଖୋଲିକି ଶୁଣି ନିଅନ୍ତୁ, ଅର୍ଚ୍ଚନା ଆପଣଙ୍କର ବୋହୂ ନୁହଁ।
ବାପା, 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 ଟିକେ ଦୟାକରି ଚୁପ୍ ରୁହ ଆଉ ଭିତରକୁ ଚାଲ।
ବାପା, ବାପା, ତମେ ଇଏ କ'ଣ କରୁଛ? ଚାଲ ଘରକୁ।
ନେଇଯାଅ ସମସ୍ତଙ୍କୁ ଏଠି। ଏକରେ ଆମେ ମାନେ ତ ଟେନସନରେ ଅଛୁ, ପୁଣି ଟେନସନ ନେବାକୁ ଏଠି ଚାଲି ଆସୁଛନ୍ତି।
ବାପା, ତମେ ଟିକେ ଶାନ୍ତ ହୁଅ, ଭିତରକୁ ଚାଲ, ଚାଲ।
ବାପା, ବିକି, ଚାଲୁ ଘରକୁ ଚାଲ।
ବୋହୂ, କାଲି ଗ୍ୟାରେଜରେ ପୂଜା ହେଉଛି, ତତେ ଯେମିତି ହେଲେ ଆସିବାକୁ ପଡ଼ିବ।
କେହି ଯିବେନି ସେ ପୂଜାକୁ, ଆପଣମାନେ ଯାଆନ୍ତୁ ଏଠୁ।
କାଲି ବିଶ୍ୱକର୍ମା ପୂଜା, ପେପରଟା ନେବୁ, ଦେବଠୁ ସିଗ୍ନେଚର କରେଇବୁ, ମୋତେ ଆଣିକି ଦବୁ।
କାଲି ତ ମୋତେ ଯିବାକୁ ପଡ଼ିବ, ହେଲେ କ'ଣ କରିବି? ମୁଁ ଯଦି ଦସ୍ତଖତ କରେଇବି ତାହେଲେ ଆଙ୍କ ସ୍ୱପ୍ନ ଶେଷ ହେଇଯିବ, ଆଉ ଯଦି ଦସ୍ତଖତ ନ କରେଇବି ତାହେଲେ ଇଏ ନିଜେ ଶେଷ ହେଇଯିବେ। ମୁଁ କେମିତି ଆଙ୍କୁ ବିପଦରୁ ବଞ୍ଚେଇବି?
କହିଲି ପରା ଚାଲ ଏଠୁ, ଚାଲ।